ଆଜିର ତୃତୀୟ ତଥା ଅନ୍ତିମ ପ୍ରସଙ୍ଗ ଉପରେ ଏବେ ଆସନ୍ତୁ ନଜର ପକାଇବା। ଆଜିର ଶେଷ ପ୍ରସଙ୍ଗ ବା ତୃତୀୟ ପ୍ରସଙ୍ଗ ଆମେ ରଖିଛୁ 15 ଦିନରେ ଟିକା। ଦର୍ଶକ ବନ୍ଧୁ, ଆମେ ଦେଖୁଛେ ସାମ୍ପ୍ରତିକ ସମୟରେ ବା କରୋନାକୁ ନେଇ ଯେଉଁଭଳି ଭାବରେ ଲଢ଼େଇ ଚାଲିଛି, ବିଶ୍ୱ ସମୁଦାୟର ବା ସମସ୍ତଙ୍କର ନଜର ରହିଛି ଟିକା ଉପରେ। ଆମେ ଦେଖୁଛେ ସଚେତନତା ସୃଷ୍ଟି କରାଯାଉଛି, ଲୋକଙ୍କ ମଧ୍ୟରେ ସଚେତନତା ଅଣାଯାଉଛି, ପ୍ଲାଜମା ଥେରାପି, ବିଭିନ୍ନ ଉପାୟରେ ଲୋକଙ୍କୁ ସଚେତନ କରାଯାଉଛି, ଚିକିତ୍ସା କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି କି ଆଶୀର୍ବାଦ ହେବ କେବଳ ଟିକା ଏବଂ ଟିକା ଆସିଲେ ହୁଏତ କରୋନାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରାଯାଇପାରେ। ଏବଂ ଏସବୁ ଭିତରେ ଖୁସି ଖବର ଆସୁଛି କି ଆମେ ଦେଖୁଛେ ବିଶ୍ୱର ତମାମ କମ୍ପାନୀ ସବୁ ବର୍ତ୍ତମାନ ଟିକା ପ୍ରସ୍ତୁତରେ ଲାଗି ସାରିଛନ୍ତି ଏବଂ ଏସବୁ ଭିତରେ ଆମେରିକୀୟ କମ୍ପାନୀ ମଡେର୍ନା ଟିକା ପ୍ରସ୍ତୁତ କରିଥିବା ଜଣାପଡ଼ୁଛି ଏବଂ ପାଖାପାଖି 30,000 ଲୋକଙ୍କ ଉପରେ ଏହାର ଟ୍ରାଏଲ୍ କରାଯାଇଛି। ଏବଂ ଆମେରିକୀୟ ରାଷ୍ଟ୍ରପତି ବା ଆମେରିକା ରାଷ୍ଟ୍ରପତି କହିଛନ୍ତି କି ଖୁବ୍ ଶୀଘ୍ର, ଅର୍ଥାତ୍ ପାଖାପାଖି 2 ସପ୍ତାହ ମଧ୍ୟରେ ଟିକା ପ୍ରସ୍ତୁତ ହୋଇଯିବ, ଅର୍ଥାତ୍ ପାଖାପାଖି 15 ଦିନ ଭିତରେ ଟିକା ଆସିଯିବ। ଏହି ଆଶା ବର୍ତ୍ତମାନ ସମସ୍ତଙ୍କୁ ନିଶ୍ଚୟ ବା ଏହି ଖବର ଖୁସି ଦେଉଥିବ। ଏହି ପ୍ରସଙ୍ଗରେ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି Doctor Abinash Panda, associate professor pharmacology. Doctor Panda, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କହିବା ଅନୁସାରେ 2 ସପ୍ତାହ ମଧ୍ୟରେ ଟିକା ଆସିଯିବ। ଏହା କେତେ ଦୂର ସମ୍ଭବ ଏବଂ କେମିତି ସମ୍ଭବ ହେବ?
ଆଜ୍ଞା ଦେଖନ୍ତୁ, ଆମେରିକାର ଯୋଉ ମଡର୍ନା କମ୍ପାନୀ ଯୋଉ ଭ୍ୟାକ୍ସିନ ଟି ତିଆରି କରିଛି, ସେ ବର୍ତ୍ତମାନ ଫେଜ୍ 3 ଟ୍ରାଏଲରେ ଅଛି। ଯେକୌଣସି ଟ୍ରାଏଲ ହୁଏ, ତାର ବିଭିନ୍ନ ଏଣ୍ଡ ପଏଣ୍ଟ ଥାଏ। କୋଉ ଏଣ୍ଡ ପଏଣ୍ଟଟା 2 ଘଣ୍ଟାରେ ଦେଖାଯାଏ, କୋଉ ଏଣ୍ଡ ପଏଣ୍ଟଟା 7 ଦିନରେ ଦେଖାଯାଏ, କୋଉ ଏଣ୍ଡ ପଏଣ୍ଟଟା 14 ଦିନରେ ଦେଖାଯାଏ। ସେ ଫେଜ୍ 3 ଟ୍ରାଏଲଟି ଯୋଉ ହବ, ସିଏ ରିଏଲ ଲାଇଫ ସିଚୁଏସନରେ ଭ୍ୟାକ୍ସିନର ଏଫିକେସି ଦେଖିବ। ସାଧାରଣତଃ କୁହାଯାଏ, ଯଦି ଗୋଟେ ଭ୍ୟାକ୍ସିନରେ 60% ଏଫିକେସି ଅଛି, ସେ ଏକ୍ସେପ୍ଟେବୁଲ ଧରାଯାଏ। ଆଉ ଗୋଟେ ପଜିଟିଭ ଜିନିଷ ବର୍ତ୍ତମାନ ପରିସ୍ଥିତିରେ ସୃଷ୍ଟି ହେଇଛି ଯେ ଚାରିଆଡେ ହାଇ ରେଟ୍ ଅଫ ଟ୍ରାନ୍ସମିଶନ ହେଇଛି। ଯୋଉ ଆମେରିକାର 80 ଠୁ ଉର୍ଦ୍ଧ୍ୱ ଜାଗାରେ ଏଇ ଭ୍ୟାକ୍ସିନଟି ଟେଷ୍ଟ ହବ, ସେଇ ଜାଗାରେ ହାଇ ରେଟ୍ ଅଫ ଟ୍ରାନ୍ସମିଶନ ଅଛି। ଫେଜ୍ 3 ଟ୍ରାଏଲ କଣ କରିବ? ରିଏଲ ଲାଇଫରେ କରୋନା କୋଭିଡ ଇନଫେକ୍ସନ ଭ୍ୟାକ୍ସିନଟି ପ୍ରିଭେଣ୍ଟ କରୁଛି ନା ନାଇଁ ଦେଖିବ। ସେଥିପାଇଁ ସେମାନେ ବହୁତ ପଜିଟିଭ ଅଛନ୍ତି, ଯେହେତୁ କି ଏଇ ଦୁଇଟା ସିଚୁଏସନ, 60% ଏଫିକେସି ମାନେ ଆକ୍ସେପ୍ଟେବୁଲ ଆଉ ହାଇ ରେଟ୍ ଅଫ ଟ୍ରାନ୍ସମିଶନ ଅଛି, ଯୋଉଟା କି ଫେଜ୍ 3 ଟ୍ରାଏଲଟାକୁ ସିଏ ବହୁତ ଜଲ୍ଦି ସାରିଦବ ଭ୍ୟାକ୍ସିନଟାକୁ। ଏଇ ଦୁଇଟି ଦୃଷ୍ଟିରୁ ସେମାନେ ବହୁତ ଅପଟିମିଷ୍ଟିକ ଅଛନ୍ତି, though it is a very challenging task, କିନ୍ତୁ ଦେ ଆର୍ ଭେରି ଅପଟିମିଷ୍ଟିକ କି 2 ସପ୍ତାହ ଭିତରେ କିଛିଟା ପଜିଟିଭ ପଳେଇ ଆସିବ।
ଆଜ୍ଞା, ଏଇସବୁ ଭିତରେ ଆଶା କରାଯାଇପାରେ କି ସଫଳତା ମିଳିଯିବ?
ଆଜ୍ଞା ନିଶ୍ଚୟ। ଫେଜ୍ 1, ଫେଜ୍ 2 ଡାଟା ଯୋଉ ଆସିଛି, ଅତ୍ୟଧିକ ପଜିଟିଭ ଅଛି। ଫେଜ୍ 2ରେ ଇମ୍ୟୁନୋଜେନିସିଟି ବହୁତ ଭଲ ଅଛି। ଫେଜ୍ 1ରେ ସେଫ୍ଟି ଟ୍ରାଏଲ ହେଇଯାଇଛି। ଫେଜ୍ 3ରେ ରିଏଲ ଲାଇଫ ସିଚୁଏସନରେ ଯଦି କ୍ଲିକ୍ ହେଇଗଲା, ସମ୍ଭାବନା ବି ଅଛି। ଫେଜ୍ 1, ଫେଜ୍ 2 ଡେଟା ଦେଖିକି ଜଣା ପଡୁଛି ଯେ ୟା କ୍ଲିକ୍ ହେଇଯିବ।
ଆଜ୍ଞା, ଆମେ ସାଧାରଣତଃ ଦେଖେ କି ଗୋଟେ ଭ୍ୟାକ୍ସିନ୍ ଆସିବା ପାଇଁ ବା ଗୋଟେ ଟୀକା ଆସିବା ପାଇଁ ଯଥେଷ୍ଟ ଦିନ ସମୟ ଲାଗିଯାଏ, ଅନେକ ଥର ଟ୍ରାଏଲ୍ ହୁଏ। କିନ୍ତୁ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶୀଘ୍ର ଆସିଯିବା କୌଣସି ପ୍ରକାର ଅସୁବିଧା ସୃଷ୍ଟି କରିବନି ତ?
ଆଜ୍ଞା ଦେଖନ୍ତୁ, ଏଇ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ଭ୍ୟାକ୍ସିନଟା ତିଆରି ହଉଛି। ବର୍ତ୍ତମାନ pandemic is a challenging situation. ଏଇ ସେଇଥିପାଇଁ ବିଭିନ୍ନ ଦେଶର ବୈଜ୍ଞାନିକ ମାନେ ଯିଏ ଯିଏ ରିସର୍ଚ୍ଚ କରୁଛନ୍ତି, ସେମାନେ କୋଲାବୋରେଟିଭ ରିସର୍ଚ୍ଚ କରୁଛନ୍ତି। ଗୋଟେ ଗୋଟେ ଟିମ୍ ଆଉ ଗୋଟେ ଟିମ୍ ସହିତ ଡେଟା ଏକ୍ସଚେଞ୍ଜ କରୁଛନ୍ତି, ନିଜର ଏକ୍ସପିରିଏନ୍ସ ଏକ୍ସଚେଞ୍ଜ କରୁଛନ୍ତି। ଭ୍ୟାକ୍ସିନଟି ଯଦିଓ ଜଲ୍ଦି ତିଆରି ହଉଛି, ଜଲ୍ଦି ମାର୍କେଟକୁ ଆମେ ଆଣିବା ପାଇଁ, ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ସେଫ୍ଟି ଆଉ ତାର ଅନ୍ୟାନ୍ୟ ଯୋଉ ପାରାମିଟର୍ସ ଅଛି, ଗାଇଡଲାଇନ, ଯୋଉ ଷ୍ଟ୍ରିଞ୍ଜେଣ୍ଟ ମେଥଡ୍ସ ଅଛି, ସେଗୁଡାକୁ କୌଣସି କମ୍ପ୍ରମାଇଜ କରାହଉନି। ଦ୍ୱିତୀୟ କଥା, ଟେକ୍ନୋଲୋଜି ବି ବହୁତ ଆଡଭାନ୍ସ ହେଲାଣି। କମ୍ପ୍ୟୁଟର ସିମୁଲେସନ ହଉଛି, ଲିଡ୍ ଆଇଡେଣ୍ଟିଫିକେସନ ହଉଛି, ଏଗୁଡା ସବୁ ଆଜିକାଲି ବହୁତ ସହଜ ହେଇଗଲାଣି। ଆଗକାଳେ କଣ ହଉଥିଲା, ଗୋଟେ ଏସବୁ ପାଇଁ ବହୁତ ବହୁତ ବର୍ଷ ଲାଗିଯାଏ। ଟେକ୍ନୋଲୋଜି ଆଡଭାନ୍ସମେଣ୍ଟ ଆଉ କୋଲାବୋରେଟିଭ ରିସର୍ଚ୍ଚ ଯୋଗୁଁ ଏହା ଆଜି ହେଇପାରିଛି। ଭ୍ୟାକ୍ସିନଟି ଆମେ ଅତି ଜଲ୍ଦି ଅତି ଜଲ୍ଦି ମାର୍କେଟକୁ ଆଣିବା ପାଇଁ ସମ୍ଭବ ହେଇପାରୁଛି।
ଆମେ ଦେଖୁଛେ କି ବିଭିନ୍ନ ସଂସ୍ଥା ବର୍ତ୍ତମାନ ଟୀକା ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସଫଳତା ମଧ୍ୟ ଧୀରେ ଧୀରେ ମିଳୁଛି ସମସ୍ତଙ୍କୁ, ଯେମିତିକି ମଡର୍ନା ଟୀକା ନେଇ ଆସିବ। ତ ଯଦି ଅନେକ କମ୍ପାନୀ ଟୀକା ନେଇ ଆସନ୍ତି, ତାହେଲେ ବିଶ୍ୱସନୀୟତା କାହା ଉପରେ ରହିବ? WHO କାହାକୁ ଆଧାର କରିକି କି ଏହି ଟୀକାକୁ ପ୍ରଚଳନ କରିବା ପାଇଁ ଅନୁମତି ଦେବ?
ସବୁ ଟୀକାର ଆଜ୍ଞା ଆଧାର ହେଲା ସେଫ୍ଟି ଆଉ ଇମ୍ୟୁନୋଜେନିସିଟି। ପ୍ରାୟତଃ ସବୁ ଟୀକାର ମେଥଡୋଲୋଜି ଅଲଗା ହେଇପାରେ, ସେମାନେ ଅଲଗା ଭେକ୍ଟର ୟୁଜ କରିପାରନ୍ତି virus antigen, virus against antibody ତିଆରି କରିବା ପାଇଁ, କିନ୍ତୁ ଅଲ୍ଟିମେଟ ଗୋଲ ହେଲା କୋଭିଡ ରୁ ପ୍ରୋଟେକ୍ସନ। କିନ୍ତୁ ପାଖାପାଖି ସବୁ ଭ୍ୟାକ୍ସିନ ଗୁଡାକ ଠିକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଡେଟା ଆସିଛି, ଆମର ଇଣ୍ଡିଆନ ଭ୍ୟାକ୍ସିନ ଦୁଇଟି ବି ବହୁତ ଭଲ, କୋଭ୍ୟାକ୍ସିନ ଆଉ ଜାଇକୋଭି ଡି, ଯୋଉଟା କି କ୍ୟାଡିଲା କରୁଛି। ଆଉ ଗୋଟେ କଥା, ଅକ୍ସଫୋର୍ଡ ଭ୍ୟାକ୍ସିନ ବି ହଉଛି, ତାର ସେମାନେ ଦେଖିଛନ୍ତି ତାର ଟିକେ ଲଙ୍ଗ ଟର୍ମ ପ୍ରୋଟେକ୍ସନ ଅଛି, ତାକୁ କହୁଛନ୍ତି ଡବଲ ପ୍ରୋଟେକ୍ସନ। ସେ ଆଣ୍ଟିବଡି ତିଆରି କରେ, ତା ସହିତ ଗୋଟେ ବଡିର ଗୋଟେ ଟି କିଲର ସେଲ୍ କହିକି ଗୋଟେ ସେଲ୍ ଅଛି, ଯୋଉଟା କି ଲଙ୍ଗ ଟର୍ମ ପ୍ରୋଟେକ୍ସନ ଦିଏ।
ତାକୁ ବି ସେ ଆକ୍ଟିଭେଟ କରେ। ଅକ୍ସଫୋର୍ଡ ଭ୍ୟାକ୍ସିନଟା ଏଇ ଦୃଷ୍ଟିରେ ବେଟର, କିନ୍ତୁ ଆମର ଇଣ୍ଡିଆନ ଭ୍ୟାକ୍ସିନ ଦୁଇଟି ବି ଅତ୍ୟଧିକ ଭଲ। ମଡର୍ନା, ସବୁ ଭ୍ୟାକ୍ସିନ ପାଖାପାଖି ଗୁଡ୍। ଆମେ ଦେଖନ୍ତୁ, ଗୁଡାଏ ହେପାଟାଇଟିସ୍ ଏସବୁ ଅଛି, ବିଭିନ୍ନ ପ୍ରକାର ଭ୍ୟାକ୍ସିନ ଅଛି, ସବୁ ଗୁଡାକ ଏଫିକେସିୟସ ଆଜ୍ଞା।
ଆଜ୍ଞା, ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ 30,000 ସ୍ୱେଚ୍ଛାସେବୀଙ୍କ ପାଖରେ ଟ୍ରାଏଲ୍ କରାଯାଇଛି, ପ୍ରକୃତରେ ତାର ବ୍ୟବସ୍ଥା କ'ଣ ରୁହେ, କିଭଳି ଟ୍ରାଏଲ୍ କରାଯାଏ ଏବଂ ଫଳାଫଳ କେମିତି ହେଲା ବା କ'ଣ ହେଲା, କେମିତି ଜାଣିପାରିବା?
ଆଚ୍ଛା, ଯୋଉ ମଡର୍ନା ଭ୍ୟାକ୍ସିନ ହେଇଛି, ସେମାନେ 30,000 ଭଲେଣ୍ଟିୟର୍ସକୁ ନେଇଛନ୍ତି। ସେ ଭଲେଣ୍ଟିୟର୍ସ ଗୁଡାକ ହେଲ୍ଦି ଭଲେଣ୍ଟିୟର୍ସ, ଯାହାର ବଡିରେ କରୋନା ଭାଇରସ ଆଟାକ୍ କରିନାହିଁ, ସେମାନଙ୍କୁ ହେଲ୍ଦି ଭଲେଣ୍ଟିୟର୍ସ କୁହାଯାଏ।
ହଁ ହଁ
ସେ 30,000କୁ ସେମାନେ 1:1 ରେସିଓରେ 15,000କୁ ଭ୍ୟାକ୍ସିନ କ୍ୟାଣ୍ଡିଡେଟ୍ କି ଦେବେ, ଆଉ 15,000 ଲୋକଙ୍କୁ ସେମାନେ ପ୍ଲାସେବୋ ଦେବେ, ଯୋଉଟା କି ଭ୍ୟାକ୍ସିନ ଭଳିଆ ଦିଶୁଥିବ କିନ୍ତୁ ତାର କିଛି ପ୍ରୋଟେକ୍ଟିଭ ପାୱାର ନାହିଁ। ସେମାନେ କମ୍ୟୁନିଟିରେ ରହିବେ, ସେମାନେ ଦେଖିବେ କି ତାପରେ ଦେଖାହବ 14-15 ଦିନ ଭିତରେ ସେମାନେ କେତେ ଜଣ ଗ୍ରୁପ 1, ଯୋଉଟା କି ଫାଷ୍ଟ 15,000 ଭ୍ୟାକ୍ସିନ ନେଇଛନ୍ତି, କେତେ ଜଣ ସେଥିରୁ କୋରୋନାରେ ଏଫେକ୍ଟେଡ ହଉଛନ୍ତି, କୋଭିଡ ହଉଛି। ଗ୍ରୁପ ବି ରେ କେତେ ଜଣଙ୍କୁ କୋଭିଡ ରେ ଆଟାକ୍ ହଉଛି। ସେଥିରୁ ସେମାନେ ଯଦି 60% ଏଫିକେସି ଆସିଲା ଗ୍ରୁପ ଏ ର, that will be taken as a positive indicator.
ଆଜ୍ଞା, ଏପଟେ ତ ଆମେ ଦେଖୁଛେ କି ଡୋନାଲ୍ଡ ଟ୍ରମ୍ପ ଗୋଟେ ପ୍ରକାର ଦୃଢ଼ୋକ୍ତି କରିଛନ୍ତି କି 2 ସପ୍ତାହ ଭିତରେ ଆସିଯିବ ଏବଂ ଆମେ ଦେଖୁଛେ ଭାରତରେ ମଧ୍ୟ ଦ୍ରୁତ ଗତିରେ ଟୀକା କିଭଳି ବିକାଶ ହେବ, ଟୀକା କିଭଳି ଉପଲବ୍ଧ ହେବ, ସେଥିପାଇଁ ଚେଷ୍ଟା କରାଯାଉଛି, ଚିନ୍ତା ମଧ୍ୟ କରାଯାଉଛି। ଆପଣ ଯେମିତି କହୁଥିଲେ, କୋଭାକ୍ସିନ୍ କଥା କୁହନ୍ତୁ, ଆଷ୍ଟ୍ରାଜେନିକାର କଥା କୁହନ୍ତୁ, ଏସବୁ ଚିନ୍ତା କରୁଛନ୍ତି। ଆମେ କ'ଣ ଆଶା କରିବା, କେବେ ସୁଦ୍ଧା ଭାରତରେ ଉପଲବ୍ଧ ହେବ ଏବଂ ଲୋକ ଟୀକା ନେଇପାରିବେ? ଏଥିପାଇଁ ଆଉ କ'ଣ ବା କେତେ ସମୟ ଲାଗିପାରେ?
ଆମେରିକାରେ ଭ୍ୟାକ୍ସିନ ଯୋଉ ବର୍ତ୍ତମାନ ସେ ପ୍ରୋଜେକ୍ଟ ଚାଲିଛି, ସେ ଅପରେସନ ୱାର୍ପ ସ୍ପିଡ କହି ସେମାନେ ଅତ୍ୟଧିକ ଜଲ୍ଦି ପ୍ରଡକ୍ସନ ପାଇଁ ଚେଷ୍ଟା କରୁଛନ୍ତି। ଯୋଉଠି କି ନା ଭ୍ୟାକ୍ସିନଟି ହଉ, ଆମର ଗୋଟେ Global Alliance for Vaccination and Immunization ଅଛି, ଯୋଉଠି କି ଇଣ୍ଡିଆ ଗୋଟେ ପାର୍ଟିସିପେଣ୍ଟ। ଇଣ୍ଡିଆର ଦୁଇଟି ଷ୍ଟ୍ରେନ୍ଥ ଅଛି। ଫାର୍ଷ୍ଟ ଷ୍ଟ୍ରେନ୍ଥ ହେଲା ଆମେ ଗ୍ଲୋବାଲ ଭ୍ୟାକ୍ସିନ ପ୍ରଡକ୍ସନର 60% ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆରେ ହଉଛି। ଓକେ, ଆଉ ଇଣ୍ଡିଆ ହେଲା ଗୋଟେ ବହୁତ ବଡ ମାର୍କେଟ। ସେଥିପାଇଁ ଆମର ମାର୍କେଟ ଅଛି, ଆମର ମ୍ୟାନୁଫ୍ୟାକ୍ଚରିଂ କାପାସିଟି ଅଛି। ଯୋଉଠି ନା ଭ୍ୟାକ୍ସିନ ତିଆରି ହଉ, ଇଣ୍ଡିଆରେ ଭ୍ୟାକ୍ସିନ ଉପଲବ୍ଧି କରିବାଟା ଆଦୌ କଷ୍ଟ ହବନି।
ଆଜ୍ଞା, ତଥାପି ଆପଣଙ୍କ ଆକଳନ କ'ଣ କହୁଛି?
ଆଜ୍ଞା, ଯଦି ଶୁଣନ୍ତୁ, it is a challenging task, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ we have to be optimistic. ଆଉ ବର୍ତ୍ତମାନ ଯୋଉ ଡେଟା ଯାହା ହେଇଛି, collaborative research, technology, phase 1, phase 2 ର ଡେଟା, ଆଉ କିଛି କମ୍ପାନୀ ଅଲରେଡି ଭ୍ୟାକ୍ସିନ ତିଆରି କରିବା ଆରମ୍ଭ କରିସାରିଲେଣି। Serum Institute of India already, ଯିଏକି ଆଷ୍ଟ୍ରାଜେନେକା ସହିତ କୋଲାବୋରେସନ କରିକି ଅକ୍ସଫୋର୍ଡ ଭ୍ୟାକ୍ସିନ କରୁଛି, ସେମାନେ ଅଲରେଡି ତିଆରି କରିବା ଆରମ୍ଭ କରିସାରିଲେଣି। ଫାଇଜର ବି ମଡର୍ନାର ଅଲରେଡି ଫେଜ୍ 3 ଟ୍ରାଏଲ। ତ ଏ ଯୋଉ ଡିଜାଇନ ଗୁଡାକ ହଉଛି, ଏଗୁଡା ଗୋଟେ ବିଚିତ୍ର ଡିଜାଇନ। ଡେଟା ଆସୁଥିବ, ତାକୁ ରିସର୍ଚ୍ଚ, ତାକୁ ଆନାଲିସିସ୍ ହଉଥିବ। ଗୋଟେ ଡେଟା ସେଫ୍ଟି ମନିଟରିଂ ବୋର୍ଡ ଥାଏ ପ୍ରତି ଟ୍ରାଏଲର। ସେମାନେ ଏଇ ଡାଟାକୁ ଆନାଲାଇଜ କରିକି ଯେତେ ଇନପୁଟ ଦଉଥିବେ, ସେଇ ଲାଇନରେ ମ୍ୟାନୁଫ୍ୟାକ୍ଚରିଂ ହେଇ ଯାଉଥିବ ଭ୍ୟାକ୍ସିନ। ସେଥିପାଇଁ ସମସ୍ତେ ତ ଲାଗି ପଡିଛନ୍ତି ଯେ ଆଶା କରାଯାଉ ଅତି ଶୀଘ୍ର ଆମେ ଭ୍ୟାକ୍ସିନ ପାଇଯିବା।
ଆଜ୍ଞା, ବିଲକୁଲ। କିଏ ଭ୍ୟାକ୍ସିନ୍ ତିଆରି କଲା, କିଭଳି ତିଆରି କଲା, ତାର ଗୁରୁତ୍ୱ ନୁହେଁ, କିନ୍ତୁ ବିଶ୍ୱକୁ ଯେ ଭ୍ୟାକ୍ସିନ୍ ଆସିଗଲା ବା ଟୀକା ଆସିଗଲା, ତାର ଯଥେଷ୍ଟ ଗୁରୁତ୍ୱ ରହୁଛି ଏବଂ ଆମେ ଆଶା କରିବା ଟୀକା ହିଁ ଏକମାତ୍ର ଅସ୍ତ୍ର ହେବ ଯିଏକି କରୋନାକୁ ସମ୍ପୂର୍ଣ୍ଣ ପ୍ରତିହତ କରିବ ଏବଂ କରୋନାକୁ ହରାଇବା ଦିଗରେ ଏକ ବଡ଼ ସହାୟକ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅବିନାଶ ପଣ୍ଡା, ଆମ ସହିତ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ 888କୁ 8 ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।